ସ୍କୁଲରେ ଆଗ ପାଠ ପଢ଼ୁଥିଲୁ। ସ୍କୁଲ ବନ୍ଦ ହେଲାରୁ ଆମେ ସାରୁମା ଯାଉଛୁ। ସାରୁମା ଯିବା ଆସିବା ବେଶୀ କଷ୍ଟ ଲାଗୁଛି, ଆଉ ବଣ ସ୍କୁଲ ବଣ ଯିବାକୁ ବେଶୀ ଡର ଲାଗୁଛି। ଆମ ସ୍କୁଲ ଯଦି ଖୋଲାଯିବନି, ଆମେ ଆଉ ପାଠ ପଢ଼ିବୁନି।
ଆମର ପିଲାମାନେ ପଢ଼ୁଥିଲେ, 2020 ମସିହାରେ ବି ସ୍କୁଲଟା ବନ୍ଦ ଥିଲା। ଆଉ ସେଇଠୁ ସେମାନେ ସାରୁମା ସ୍କୁଲକୁ ନେଇଗଲେ ପିଲାମାନଙ୍କୁ ଆମ କମିଟି ମଧ୍ୟ ଅଜଣାତରେ। ସେଇଠୁ ଆମେ ପିଲାମାନେ ପତମାକୁ, ସାରୁମାକୁ ଯିବା ପାଇଁ ଅସୁବିଧା ହୁଏ। ଆସିଲା ବେଳକୁ ମଧ୍ୟ ପିଲା ଡର ମାଡ଼ରେ 2 3 ଜଣ ସାଇକେଲ ଧରିକି ଯାଉଛନ୍ତି। ସାଇକେଲରେ ମଧ୍ୟ 2 3 ଜଣ ଲୋଡ଼ ହେଇକି ଆସିଲା ବେଳକୁ ଗୋଟେ ଗାଡ଼ି, ଏଇଟା ମେନ୍ ରାସ୍ତାଟା, ଗଲା ବେଳକୁ ଗାଡ଼ି କୋପଟେ ଆସିଲା ବେଳକୁ ଇଆଡ଼େ ସିଆଡ଼େ କରିକି ପିଲାମାନେ ପଡ଼ି ଯାଉଛନ୍ତି। ଏମିତି କାଲି ଗୋଟେ ପିଲା ପଡ଼ିଗଲା ଯେ ତାର ଦାନ୍ତ ସବୁ ଭାଙ୍ଗି ଯାଇଛି। ସେଥିପାଇଁ ଆମ ସ୍କୁଲଟା ଖୋଲା ଥିଲେ ଆମ ପିଲାମାନେ ପାଠ ପଢ଼ିବେ, ନହେଲେ ପଢ଼ିବେ ନାହିଁ।
ବର୍ତ୍ତମାନ ପିଲାମାନେ କ'ଣ କ'ଣ କରୁଛନ୍ତି ସବୁ?
ପିଲାମାନେ ବାଟୁଲ ଧରିକି ଆଡ଼େ ସିଆଡ଼େ ବୁଲୁଛନ୍ତି, ଜଙ୍ଗଲରେ ବୁଲୁଛନ୍ତି। ଜେର ପଳୁକି ଗଲା ବର୍ଷ ବି ଜଣେ ପିଲା ଗଛରୁ ଝଡ଼ି ଯାଇଥିଲା। ଏମିତି ଏକ ଅସୁବିଧା ହେଉଛି, ଆଉ ଆମେ କିଛି ଇଏ କରିପାରୁନୁ।
ଆମମାନଙ୍କର ସ୍କୁଲ ଦୀର୍ଘ 2 ବର୍ଷ ପୂର୍ବରୁ ଚାଲୁଥିଲା। ସେତେବେଳେ ପିଲାମାନେ ଆରାମସେ ଏଠି ପାଠ ସାଠ ପଢ଼ି ପାରୁଥିଲେ। ଯେତେବେଳେ କି ଏଇଟା ସରକାର ଆମର ସେ ଲକଡାଉନ୍ ସଟଡାଉନ୍ କରି ସ୍କୁଲ ଯେତେବେଳେ ବନ୍ଦ କରିଦେଲେ, ସେ ସମୟଠୁ ପିଲାମାନେ ସ୍କୁଲ ଗଲେ ନାହିଁ ଆଉ ଯାଇପାରିଲେ ନାହିଁ। ଆଉ ଯେତେବେଳେ ସ୍କୁଲ ଖୋଲା ଗଲେ, ସାରୁମା ସ୍କୁଲ ଯେତେବେଳେ ଇଏ ଟ୍ରାନ୍ସଫର୍ କରିଦେଲେ, ସେତେବେଳେ ପିଲାମାନେ ଗଲେ। ଆଉ ବଣ ରାସ୍ତା ଦେଇକି ଯାଉଛନ୍ତି ପିଲାମାନେ, ଆଉ ତାଙ୍କ ମାନେ ଯାଇପାରୁନାହାନ୍ତି। ଆଉ ପାଠ ସାଠ ପଢ଼ିକି ଆସିବା ପାଇଁ ତାଙ୍କର ଅସୁବିଧା ହେଉଛି। ଆଉ ରୋଡ଼ କାରଣ ଗଲେ ମେନ୍ ରୋଡ଼ ତାଙ୍କେ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି, ସେ ସମୟରେ ଅନେକ ଗାଡ଼ି ଘୋଡ଼ା ଆସୁଛି। ସେ ସମୟରେ ପିଲାମାନେ ଅନେକ ଅସୁବିଧା ଭୋଗୁଛନ୍ତି। ତେଣୁ ପିଲାମାନେ ଆଉ ସାରୁମା ସ୍କୁଲକୁ ଯାଇକି ପାଠ ପଢ଼ି ପାରୁନାହାନ୍ତି। ଏଣୁକରି ଆମର ଟଣ୍ଡମ ଗାଁ ସ୍କୁଲକୁ ଯଦି ଖୋଲାଗଲେ, ଆମର ଟଣ୍ଡମବାସୀ ପ୍ରତ୍ୟେକ ଆମର ପିଲା ଜିଲ୍ଲା ଆମର ପାଠ ପଢ଼ି ପାରିଥାନ୍ତେ। ଏଣୁକରି ଆମର ଟଣ୍ଡମ ଗାଁ ସ୍କୁଲକୁ ଖୋଲାଯାଉ।
ବର୍ତ୍ତମାନ ପିଲା କ'ଣ କରୁଛନ୍ତି? ସ୍କୁଲ ଯାଉଛନ୍ତି?
ପିଲାମାନେ ବର୍ତ୍ତମାନ ତ ସ୍କୁଲ ଯାଉନାହାନ୍ତି। ପ୍ରତ୍ୟେକ ପିଲା ବାଟୁଳି କଡ଼ା ଧରିକି ଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି। ଆଉ ଯଦି କହିଲେ ବି ତାଙ୍କେ ପାଠ ସାଠ ପଢ଼ିବାକୁ ନ ଯାଇକି ଆଡ଼େ ସିଆଡ଼େ ଧାଉଁଛନ୍ତି ଆଉ ଏମିତି ବେକାରରେ ରହୁଛନ୍ତି।